ଗରିବ ପରିବାରର ଛାତ୍ରଛାତ୍ରୀ, ଶିଶୁ ଶ୍ରମିକ, ଟଙ୍କା ଅଭାବରୁ ପାଠ ପଢ଼େଇ ନ ପାରୁଥିବା ଆର୍ଥିକ ଅନଗ୍ରସର ପରିବାରର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଏବେ ଜୁନାଗଡ଼ ସହରର ସୀତା ଗୁରୁମା, ତାଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁ ଅନ୍ୟଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଦେଖନ୍ତୁ ଏହି ପିଲାମାନଙ୍କୁ ଥରେ। ଏହିମାନେ ଗରିବ ଆର୍ଥିକ ଅନଗ୍ରସର ଘରର ପିଲାମାନେ। କାହା ପରିବାରରେ ପାଠ ପଢ଼ାଇବା ପାଇଁ ଆର୍ଥିକ ସମ୍ବଳ ନାହିଁ ତ ଆଉ କିଏ ଶିଶୁ ଶ୍ରମିକ ଭାବରେ କାମ କରୁଥିଲେ। ଦେଶର ଭବିଷ୍ୟତ କୁହାଯାଉଥିବା ଏଭଳି ପିଲାମାନଙ୍କ ପାଇଁ ଆଶାର ଆଲୋକ ପାଲଟିଛନ୍ତି ସୀତା ଗୁରୁମା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ସୀତାରାଣୀ ସାହୁ ଏହିଭଳି ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଅଞ୍ଚଳ ପାଇଁ ଏକ ଆଦର୍ଶ ସୃଷ୍ଟି କରିଛନ୍ତି। ପ୍ରଥମେ ସେ କେତେଜଣ ପିଲାଙ୍କୁ ନେଇ ପଢ଼ାଇବା ଆରମ୍ଭ କରିଥିଲେ, କିନ୍ତୁ ଏବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବଢ଼ି ବଢ଼ି 120 ଜଣ ପିଲା ହୋଇଯାଇଛନ୍ତି। ସେଇଥିପାଇଁ ଦରମା ଦେଇ ଏବେ ସେ କିଛି ଶିକ୍ଷକ ନିଯୁକ୍ତି ଦେଇଛନ୍ତି। ଏହି ପାଠଶାଳାରେ ପାଠ ଛଡ଼ା ଅନ୍ୟାନ୍ୟ ଆକ୍ଟିଭିଟି ମଧ୍ୟ ଶିଖାଉଛନ୍ତି ସୀତା ଗୁରୁମା। ଗୁରୁମା ସୀତାରାଣୀ ସାହୁଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁ ତାଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ସବୁବେଳେ ସହଯୋଗ କରିଥାନ୍ତି, ଯିଏକି ପେଶାରେ ଜଣେ ଉଦ୍ୟୋଗୀ। ତାଙ୍କ ବ୍ୟବସାୟରେ ଯେତିକି ଅର୍ଥ ଉପାର୍ଜନ କରନ୍ତି, ସେଥିରେ କିଛି ଅଂଶ ଗରିବ ଛାତ୍ରଛାତ୍ରୀମାନଙ୍କ ଆଡମିସନ, ପାଠ ପଢ଼ାଇବା ତଥା ସମାଜସେବା କ୍ଷେତ୍ରରେ ଖର୍ଚ୍ଚ କରିଥାନ୍ତି। ଏପରି ମହତ୍ କାର୍ଯ୍ୟ ପାଇଁ ଗୁରୁମା ସୀତାରାଣୀ ସାହୁ, ତାଙ୍କ ସ୍ୱାମୀ ଦୀପକ ରଞ୍ଜନ ସାହୁଙ୍କୁ ଏବେ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଦେଖନ୍ତୁ, ମୋର ପିଲାଦିନଟା ବହୁତ କଷ୍ଟରେ କଟିଛି ଆଉ ମୁଁ ମାତ୍ର ଦଶମ ପର୍ଯ୍ୟନ୍ତ ପଢ଼ିବାର ସୁଯୋଗ ପାଇଛି ଆଉ ଆଗକୁ ପଢ଼ିପାରିଲିନି। କିନ୍ତୁ ଏବେ ମୋର ଦୁଇଟା ଝିଅ ବହୁତ ଭଲ ପଢ଼ୁଛନ୍ତି ଆଉ ଭଲ ସ୍କୁଲରେ ପଢ଼ୁଛନ୍ତି। ତ ଯେହେତୁ ଆମେ ସେମିତି ବସ୍ତି ଏରିଆରେ ରହୁଛୁ, ତ ବସ୍ତି ପିଲାମାନଙ୍କୁ ଦେଖିଲେ ମୋ ମନରେ ଗୋଟେ ମାନେ ଇଚ୍ଛା ଆସେ ଯେ ଆକ୍ଚୁଆଲି ମୋ ପରିବାରଟା କ'ଣ, ମୋ ଦୁନିଆଟା କ'ଣ ମୋ ଦୁଇଟା ଝିଅ ଭିତରେ ସୀମିତ? ଏମାନଙ୍କର କିଛି ମାନେ ଆଙ୍କ ପ୍ରତି କ'ଣ ମୋର କିଛି କର୍ତ୍ତବ୍ୟ ନାହିଁ? ସୋସାଇଟି ପ୍ରତି ମୋର କ'ଣ କିଛି କର୍ତ୍ତବ୍ୟ ନାହିଁ? ତ ଏଇ ଜିନିଷଟା ମନରେ ବହୁତ ଆନ୍ଦୋଳିତ କଲା। ତ ସେଇମାନଙ୍କୁ ଦେଖିକି ଏ ସ୍ୱାଗତ ଫ୍ରି ଟ୍ୟୁଟୋରିଆଲ ଆରମ୍ଭ କରାଯାଇଛି। ଆମେ ଆର ନାଁଟା ଦେଇଛୁ ଭିଜନ 2047। ମାନେ 2047 ମସିହାରେ ଯେତେବେଳେ ଭାରତ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଆମ ପିଲାମାନେ ଗୋଟେ ସୁନାଗରିକ ହେଇକି ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ତାକୁ ନେଇକି ସେଥିଲାଗି ଆମେ ଭିଜନ ମାନେ 2047 ରଖାହେଇଛି।
ମାନେ ଗୋଟେ ବସ୍ତି ଅଞ୍ଚଳର ଛୁଆ, ସେମାନେ ଯେତେବେଳେ ପାଠ ପଢ଼ିକି ତାଙ୍କ ପରିବାରକୁ ପରିବର୍ତ୍ତନ ଆଣିବେ, ତ ତାହେଲେ ତାଙ୍କ ପରିବାରଟା ବି ଗୋଟେ ସୁଗଠନ ହେଇପାରିବ। ତ ମୋ ମୋଟିଭ ଥିଲା ଯେ ପ୍ରଥମେ ଗୋଟେ ଛୋଟ ଛୁଆକୁ ଆଗ ପରିବର୍ତ୍ତନ କରିବେ, ତାପରେ ଯାଇକି ତାଙ୍କ ପରିବାର ପର୍ଯ୍ୟନ୍ତ ଆମେ ଯାଇପାରିବୁ। ସେଥିପାଇଁ ଆମେ ଏଇ ଷ୍ଟେପଟା ଉଠେଇଲୁ ଆଉ ବସ୍ତି ଅଞ୍ଚଳକୁ ହିଁ ସିଲେକ୍ସନ୍ କଲୁ ଯେ ସେମାନଙ୍କୁ ମୁଁ ପାଠ ପଢ଼େଇବି ଆଉ ସେମାନଙ୍କୁ ଗୋଟେ ସୁନାଗରିକ କରିବି। ଆମର ଲକ୍ଷ୍ୟ କେବଳ ପାଠ ପଢ଼ା ନୁହେଁ, ଆମେ ପ୍ରତିଦିନ ଗୋଟେ ଗୋଟେ ଅନୁଚିନ୍ତା କହି ତାଙ୍କର ମେନ୍ ଚିନ୍ତାଧାରାକୁ ପରିବର୍ତ୍ତନ କରୁଛୁ। ଇମ୍ପ୍ରୁଭମେଣ୍ଟ ବହୁତ ହେଉଛି। ପ୍ରଥମେ ମୁଁ ଯେତେବେଳେ ଛୁଆ ଆସିଲେ, ସେତେବେଳେ ସେମାନେ ବହି ପଢ଼ି ପାରୁନଥିଲେ। ସେଇଟା ମୋତେ ବହୁତ ଦୁଃଖ ଦେଇଥିଲା। ତ ମୁଁ ତାଙ୍କୁ ପ୍ରଥମେ ଛବିଳ ବର୍ଣ୍ଣବୋଧ ବହିରୁ ଆରମ୍ଭ କଲି। ଛବିଳ ବର୍ଣ୍ଣବୋଧ ବହିରୁ ଆରମ୍ଭ କରି ଆଜି ସେମାନେ ୱିକ୍ ନେମ୍, ତାପରେ ଆମର ଜାନୁଆରୀ ଫେବୃଆରୀ ହେଲା, ଏମିତି ହିଁ ଆଜି ବହି ପଢ଼ା ପର୍ଯ୍ୟନ୍ତ ଗଲେଣି। ଆଉ ପ୍ରତ୍ୟେକ ଦିନ ଆମେ କିଛି କିଛି ଜେରକ୍ସ ପେପର ବି କରୁ, ଆଉ ତାଙ୍କୁ କୋଶ୍ଚିନ୍ ବି ପ୍ରିପେୟାର କରୁ ଆଉ ତାଙ୍କୁ ଦେଇଦେଉ। ସେମାନେ କରିକି ତାକୁ ସଲ୍ଭ କରିକି ଆମକୁ ଦେଖାନ୍ତି। ତ ଏମିତି ବିଭିନ୍ନ ପ୍ରକାର ନୂଆ ନୂଆ ଏଙ୍ଗଲ, ଯେମିତିକି ଗୀତ ଗାଇକି, ନାଚିକି ଆମେ 1ରୁ 10 ପର୍ଯ୍ୟନ୍ତ ଶିଖଉ। ପଣିକିଆଟା ବି ଗୀତ ମାଧ୍ୟମରେ ଶିଖଉ। ସବୁ ନୂଆ ନୂଆ କରିକି ତାଙ୍କୁ ଶିଖେଇବାକୁ ଆମର ପ୍ରୟାସ ରହେ। ପ୍ରଥମେ ମୁଁ ଗୋଟେ ଗୁରୁମା ହେଇକି ସମସ୍ତଙ୍କୁ ପଢ଼ଉଥିଲି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସ୍ନେହରେ ବାନ୍ଧି ରଖିବା। ମୁଁ ତାଙ୍କୁ, କାହିଁକି ନା ଛୋଟ ଛୁଆ ହେଉଛନ୍ତି ଭଗବାନଙ୍କର ଗୋଟେ ଗୋଟେ ବରଦାନ। ସେମାନେ ତାଙ୍କର ହୃଦୟରେ ସବୁବେଳେ ସତ କଥା ହିଁ ରହିଥାଏ। ତ ମୁଁ ପ୍ରଥମେ ଚେଷ୍ଟା କରିଥିଲି ତାଙ୍କ ହୃଦୟକୁ ଜିତିବା ଲାଗି। ତାଙ୍କୁ ଏତେ ଭଲ ପାଇବା ଦେଇଥିଲି ଯେ ସେମାନେ ମୋତେ ଦିନ ବେଳା, ମାନେ 24 ଘଣ୍ଟା ସେମାନେ ମୋତେ ଦେଖି ଆସନ୍ତି, ଗୁରୁମା କେମିତି ଅଛନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗେ ଆଉ ଆଖିରେ ବହୁତ ଲୁହ ବି ଆସେ, କାହିଁକିନା ତାଙ୍କର ଭଲ ପାଇବା ମାନେ ମୁଁ ନିଜ ପରିବାର ଠାରୁ ବି ପାଇବା ଏତିକି ସମ୍ଭବ ନୁହେଁ, ଯେଉଁଟାକି ମୋତେ ଭଗବାନଙ୍କୁ ଗୋଟେ ପାଇଲା ଭଳିଆ ଲାଗେ। ତ ସେଥିପାଇଁ ମୁଁ ସବୁ ସ୍ନେହ ମମତା ତାଙ୍କ ଆଗରେ ଢାଳି ଦିଏ। ଆଉ ଆଜି ଯାଉ ସେଥିପାଇଁ ମୁଁ ମାତ୍ର ଏଇ 3-4 ମାସ ଭିତରେ ତାଙ୍କ ସ୍ନେହର ବହୁତ ଅଂଶ ପାଇସାରିଛି। ଆଉ ସେଥିପାଇଁ ଦେଖନ୍ତୁ, ସ୍କୁଲ ଯିବା ପାଇଁ ସେମାନେ ରାଜି ନୁହନ୍ତି, କିନ୍ତୁ ମୋ ଟ୍ୟୁସନ୍ ଦିନେ ବି ବନ୍ଦ କରୁନାହାନ୍ତି। ମାନେ ମାସରେ ବୋଧେ 30 ଦିନ ପ୍ରେଜେଣ୍ଟ ରହୁଛନ୍ତି ସେମାନେ।
ଏଦିନ ଭଲ୍ ପଢ଼ା ହଉଛେ, ଡିସିପ୍ଲିନ୍ ଶିଖା ହଉଛେ, କେନ୍ତା କରି ସଫା ସୁତୁରା ରହିବାଟା, ଆର୍ ଘରର ଲୋକେ ପୁଣି ସେ ଭଲ୍ ଭାଷା ଶିଖେଇବାଟା ଏଇଟା କହୁଛନ୍। ଆମର୍ ପଡ଼ାରୁ 5-6 ଜଣ ଆସୁଛନ୍। ଆଗକେ ଯାଇକିନା ଇଞ୍ଜିନିୟର ହେବାର ଅଛେ। ଆର୍ ଘର ଲୋକ ବି କହୁଛନ୍, ଭଲ ପଢୁଛୁ, ଏଇଟା କରୁଛୁ, ଯା ହେଲେ ପଢ, ଆରୁ ସବୁବେଲେ ଟିକେ ଖେଲାଖୁଲି ବନ୍ଦ କର, ଆରୁ ଯା ପଢ ବୋଲଛନ୍। ନିଜର ହିସାବରେ ଏ ଲୋକ ପଢବା ଲାଗି ବଢ଼ିଆ ଲାଗ୍ସି। ଖେଲେସନ୍, ପଢେସନ୍, ଖେଲି ଖେଲି ପଢସନ୍। ଆରେ ଡିସିପ୍ଲିନ ସବୁ ଏଟା କେନ୍ତା କରି ରହିବାଟା ଏଟା ସବୁ ଶିଖେସନ୍।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।